ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଏଲ୍ଓସି ଉପରେ ଭାରତର ତାବଡ଼ତୋଡ଼ ଜବାବ। ସବୁଦିନ ପ୍ରସ୍ତୁତ ହେଉଛି ବିଭିନ୍ନ ପ୍ରକାରର ହତିଆର। ଏବେ ଚୀନୀ ସେନା ପୁରାପୁରି ହାତ ଟେକିଦେଲା। ଭାରତର ସାମ୍ନା କରିବାକୁ ସାହସ ଜୋଟାଇ ପାରୁନି ଚୀନୀ ସେନା। କିନ୍ତୁ ପଶ୍ଚିମ ପଟରୁ ହିଁ ଚୀନ କରୁଛି ଅତି କଦର୍ଯ୍ୟ ସାଜିଶ। ଚୀନ ପାକିସ୍ତାନକୁ ଦେଲା ମହାବିଶେଷଜ୍ଞ ହତିଆର। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ, ଏହି କିଛି ମାସ ଧରି ଲଗାତାର ଭାବରେ ଭୟଙ୍କର ସ୍ଥିତି ଉପୁଜିଛି ଏଲ୍ଏସି ଉପରେ। ବର୍ତ୍ତମାନ ଦୁଇ ପକ୍ଷରୁ 3ରୁ 4 ଲକ୍ଷ ସୈନ୍ୟମାନେ ଜଗିକି ରହିଛନ୍ତି। ସେଇଠି ପାକିସ୍ତାନ ପରମାଣୁ ମିସାଇଲକୁ ପ୍ରସ୍ତୁତ କରିଦେଇଛି। ଏହାର ଜବାବରେ ଭାରତ ମଧ୍ୟ ବ୍ରହ୍ମାସ୍ତ୍ର ଏବଂ ଅଗ୍ନି ଭଳି ମିସାଇଲକୁ ପ୍ରସ୍ତୁତ କରିସାରିଛି। ସେଇଠି ରାଫେଲ ଚୀନର ଗେମ୍କୁ ଖରାପ କରିବା ପାଇଁ ଲଦାଖର ପାହାଡ଼ ଉପରେ ଗର୍ଜନ କରୁଛି। ଯେଉଁ ପ୍ଲାନ୍ ଚୀନ ପ୍ରସ୍ତୁତ କରିଥିଲା, ସେମିତି ଚୀନ କରିପାରିଲା ନାହିଁ। ତେଣୁ ଚୀନ ଏବେ ଆଉ ଏକ ଅଲଗା ପ୍ରକାରର ସାଜିଶକୁ ପରିଣାମ ଦେବାକୁ ଚେଷ୍ଟା କରୁଛି। ଏଥର ଚୀନ ପୂର୍ବ ଲଦାଖ ପରେ ଏବଂ ପଶ୍ଚିମୀ ତରଫରୁ ଆକ୍ରମଣ କରିବାର ଯୋଜନା ପ୍ରସ୍ତୁତ କରୁଛି। ଆଉ ଏଥିପାଇଁ ସେ ପାକିସ୍ତାନ ସହିତ ମିଶିକି ଭାରତକୁ ପଶ୍ଚିମ ଏବଂ ଦକ୍ଷିଣ ଦିଗରୁ ହିଁ ଘେରିବାକୁ ଚେଷ୍ଟା କରୁଛି। ଆଉ ସେଥିପାଇଁ ଚୀନ ପାକିସ୍ତାନକୁ ଗୋଟିଏରୁ ବଡ଼ ଗୋଟିଏ ମରଣ ଅସ୍ତ୍ରମାନ ପ୍ରଦାନ କରୁଛି। ତେବେ ଦର୍ଶକ ବନ୍ଧୁ, ପୂର୍ବ ଲଦାଖରେ ଭାରତ ଏବଂ ଚୀନ ମଧ୍ୟରେ ସୀମା ବିବାଦ ଲାଗି ରହିଥିବା ବେଳେ ଆମେରିକା ଡ୍ରାଗନ ଉପରେ ମଧ୍ୟ ନଜର ରଖିଛି। ବାରମ୍ବାର ଦ୍ୱିପାକ୍ଷିକ ଆଲୋଚନା ପରେ ବି ଚୀନ କିନ୍ତୁ ବିସ୍ତାରବାଦୀ ନୀତିରେ ଅଟଳ ରହିଛି। ସୀମାବର୍ତ୍ତୀ ଅଞ୍ଚଳରେ ଆଧୁନିକ ଗାଁ ତିଆରି କରୁଥିବା ବେଳେ ଚୀନ ନିଜର ସେନାକୁ ଆହୁରି ଶକ୍ତିଶାଳୀ କରିବାକୁ ଜୋରଦାର ଭାବରେ ଲାଗିପଡ଼ିଛି। ଏପରିକି 28 ବର୍ଷ ମଧ୍ୟରେ ବିଶ୍ୱ ଶକ୍ତି ଭାବରେ ଉଭା ହେବାକୁ ଥିବା ଚୀନ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଥିବା ନେଇ ଆମେରିକାର ଡିପାର୍ଟମେଣ୍ଟ ଅଫ୍ ଡିଫେନ୍ସ ଆଉ ଏକ ରିପୋର୍ଟ ପ୍ରକାଶ କରିଛି। ଭାରତ ଏବଂ ଚୀନ ମଧ୍ୟରେ ସୈନ୍ୟ ସ୍ତରୀୟ ଏବଂ କୂଟନୈତିକ ସ୍ତରରେ ଆଲୋଚନା ଜାରି ରହିଥିବା ବେଳେ ଚୀନ ଏଲ୍ଏସିର ବିବାଦୀୟ ଅଞ୍ଚଳରେ ସେନାମାନଙ୍କର ଗତିବିଧିକୁ ଜାରି ରଖିଛି ଡ୍ରାଗନ। ଦର୍ଶକ ବନ୍ଧୁ, 2020 କରୋନା ସମୟରେ ମଧ୍ୟ ଚୀନ ଅରୁଣାଚଳ ପ୍ରଦେଶର ଏଲ୍ଏସି ଅଞ୍ଚଳରେ 100ଟି ବଡ଼ ସିଭିଲ ଗାଁ ତିଆରି କରିଛି। ଏକ ରିପୋର୍ଟ ଅନୁଯାୟୀ ଚୀନ ଏବେ ସୁଦ୍ଧା 600 ନୂଆ ଗାଁ ତିଆରି କରିସାରିଥିବା ବେଳେ ସେଠାରେ ଲୋକ ସଂଖ୍ୟା ଶୂନ, ମାନେ ବିଗ୍ ଜିରୋ କହିଲେ ଭୁଲ ହେବ ନାହିଁ। ପାକିସ୍ତାନ ଭଳି ଚୀନ ଏହିସବୁ ଗାଁକୁ ହ୍ୟୁମାନ ଶିଳ୍ପ ଭାବରେ ବ୍ୟବହାର କରିବାକୁ ଚାହୁଁଛି। ପିଏଲ୍ଏ ପାଖରେ 9,75,000 ସୈନିକ ସକ୍ରିୟ ଅଛନ୍ତି। ଭାରତ ସହିତ ବିବାଦ ଏବଂ ଅନ୍ୟ ସମସ୍ୟା ମଧ୍ୟରେ ଚୀନୀ ସେନାକୁ ଟ୍ରେନିଂ ଏବଂ ସୈନ୍ୟ ଉପକରଣ ଟ୍ରାଏଲ୍ ଆଦି ଜୋରସୋର ଭାବରେ ଚଲାଇଛି ବୋଲି ଜଣାପଡ଼ିଛି। ତେବେ ପେଣ୍ଟାଗନ ରିପୋର୍ଟ କହୁଛି, ଚୀନ ନିଜର ବାୟୁସେନାର ଶକ୍ତିକୁ ବୃଦ୍ଧି କରୁଛି। ଏବେ ଚୀନ ପାଖରେ 2800ରୁ ଅଧିକ ବିମାନମାନ ରହିଛି। ସେଥିମଧ୍ୟରୁ 2250ଟି ଲଢ଼ୁଆ ବିମାନ ବି ରହିଛି। ଚୀନ ଏବେ ଏବେ ଛଅଟି ନୂଆ ଏୟାରବେସ୍ ତିଆରି କରିଛି। ଏହା ସହିତ ଅନେକ ଏୟାରବେସ୍ର ଆଧୁନିକୀକରଣ କରୁଛି ଚୀନ। ନିକଟରେ ପେଣ୍ଟାଗନ ରିପୋର୍ଟ ପ୍ରକାଶ କରିଥିଲା ଯେ ଚୀନ ପରମାଣୁ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି କରୁଛି। 2027 ବେଳକୁ ଚୀନ 700 ପରମାଣୁ ଯୁଦ୍ଧାସ୍ତ୍ରର ଅଧିକାରୀ ହେବାକୁ ଥିବାବେଳେ 2030 ବେଳକୁ ଡ୍ରାଗନ 1000ରୁ ଅଧିକ ପରମାଣୁ ଅସ୍ତ୍ରର ମାଲିକ ହେଇଯିବ। ତେବେ ଚୀନ ମାନସିକ ଚାପ ପକାଇବା ଖେଳ ଖେଳିବାରେ ଧୁରନ୍ଧର ଅଟେ। ଭାରତ ଏହାର ଚାପର ବଶବର୍ତ୍ତୀ ହେବା ଅନୁଚିତ ବୋଲି Chief of Defence Staff CDS Bipin Rawat କହିଛନ୍ତି। ସେ କହିଛନ୍ତି, ଚୀନ ହେଉଛି ଭାରତର ଏକ ନମ୍ବର ଶତ୍ରୁ, ପାକିସ୍ତାନ ନୁହଁ। ସେଥିପାଇଁ ବାସ୍ତବ ନିୟନ୍ତ୍ରଣ ରେଖାରେ ବର୍ତ୍ତମାନ ମୁଖ୍ୟ ଲକ୍ଷ୍ୟ ହେଉଛି ଏହି ଉତ୍ତେଜନା ହ୍ରାସ ପୂର୍ବରୁ ଦୁଇ ଦେଶର ସେନା ପଛକୁ ହଟିଯିବା। ଉଭୟ ପକ୍ଷ 2020 ଏପ୍ରିଲ ପୂର୍ବରୁ ଥିବା ନିଜ ନିଜର ପୂର୍ବ ଅବସ୍ଥାନକୁ ଫେରିଯିବା ପରେ ଏସବୁ ଦିଗ ଉପରେ ଗୁରୁତ୍ୱ ଦିଆଯାଉଛି। ଚୀନ ପକ୍ଷର ଭିତ୍ତିଭୂମି ବର୍ତ୍ତମାନ ପାଇଁ ଭାରତ ତୁଳନାରେ ଉନ୍ନତ ରହିଥିବାରୁ ଭାରତ ଦୁଇ ଦେଶର ସେନାକୁ ସମାନ ଦୂରତାକୁ ଫେରିଯିବା ଉପରେ ଗୁରୁତ୍ୱ ଦେଉଛି। ଏଠାରେ ଟାଇମ୍ସ ନାଉ ସମିଟ୍ 2021 ଅବସରରେ ପ୍ରକାଶ କରି ଶ୍ରୀ ରାୱତ କହିଥିଲେ, ଚୀନ ସେନା ଉତ୍ତର ପୂର୍ବରେ ଭାରତୀୟ ସୀମା ମଧ୍ୟକୁ ପ୍ରବେଶ କରି ଗାଁ ଅର୍ଥାତ୍ ଗ୍ରାମ ବସେଇଥିବା ସମ୍ପର୍କରେ ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ସତ ନୁହଁ। ବାସ୍ତବ ନିୟନ୍ତ୍ରଣ ରେଖାରେ ସେମାନଙ୍କର ପୂର୍ବରୁ ଥିବା ପୁରାତନ ଭିତ୍ତିଭୂମି ପୁନଃ ନିର୍ମାଣ କରାଯାଉଛି। ତେଣୁ ଏହାକୁ ବଳ କଷାକଷି ବୋଲି କୁହାଯାଇପାରିବ ନାହିଁ। ଚୀନ ପଟରେ ଭାରତ ସ୍ଥାୟୀ ନିର୍ମାଣର ଲକ୍ଷ୍ୟ ରଖିଛି। ଭାରତ ଯଦି ସେଠାରେ ନିଜର ସ୍ଥାୟୀ ନିର୍ମାଣ ଚାହିଁବ, ତେବେ ସେ ମଧ୍ୟ ଏହାକୁ କରିପାରିବ। ଏହି ଅବସରରେ ସେ କହିଥିଲେ, ସମସ୍ତ ପ୍ରକାରର ପରିସ୍ଥିତିର ମୁକାବିଲା କରିବାକୁ ବର୍ତ୍ତମାନ ଭାରତ ପ୍ରସ୍ତୁତ ରହିଛି। ଭାରତୀୟ ସେନା ସେଠାରେ ସୁଦୀର୍ଘ ଶୀତ ଋତୁରେ ରହିବାକୁ ମଧ୍ୟ ସମସ୍ତ ସାମଗ୍ରୀକୁ ମହଜୁଦ କରିକି ରଖିଛି। ଚୀନ ଯଦି ଗଲୱାନ ଘଟଣାର ପୁନରାବୃତ୍ତି କରେ, ତେବେ ତାହାକୁ ସମାନ ଢଙ୍ଗରେ ଜବାବ ଦିଆଯିବ। ଡେମଚୋକ ଏବଂ ଦେଶପାଙ୍ଗ ଅଞ୍ଚଳରେ ଉଭୟ ପକ୍ଷର ସୈନ୍ୟ ଅନ୍ୟ ଅଞ୍ଚଳଗୁଡ଼ିକ ଅପେକ୍ଷା ଅଧିକ ନିକଟତର ସ୍ଥିତିରେ ରହିଛନ୍ତି, କିନ୍ତୁ ତାହାକୁ ନେଇ ବର୍ତ୍ତମାନ ବ୍ୟସ୍ତ ହେବାର କିଛି ବି ନାହିଁ। ଏହି ଅବସରରେ ସେ ଦେଶରେ ଏକ ଥିଏଟର କମାଣ୍ଡ ସୃଷ୍ଟି କରାଯିବା ଆହ୍ୱାନକୁ ଦୋହରାଇଥିଲେ। ତେବେ ଜେନେରାଲ ରାୱତ 1962, 1965, 1971 ଯୁଦ୍ଧର ଉଦାହରଣ ଦେଇ କହିଥିଲେ ଯେ ସମସ୍ତ ତିନୋଟି ବାହିନୀ ପାଇଁ ଜଣେ ବ୍ୟକ୍ତିଙ୍କ ନେତୃତ୍ୱରେ କମାଣ୍ଡ ରହିବା ଏବଂ ଜଣେ ନିଷ୍ପତ୍ତି ନେବା ତଥା ଯୁଦ୍ଧ ସମୟରେ ସରକାରଙ୍କୁ ରିପୋର୍ଟ କରିବାର କ୍ଷମତା ହାସଲ କରିବାର ଆବଶ୍ୟକତା ରହିଛି। ନୂଆଦିଲ୍ଲୀରେ ଆଫଗାନିସ୍ତାନ ପ୍ରସଙ୍ଗ ଉପରେ ଏନ୍ଏସ୍ଏ ସ୍ତରୀୟ ବୈଠକ ସମ୍ପର୍କରେ ମତ ରଖି ସେ କହିଥିଲେ, ଯେକୌଣସି ପ୍ରକାରର ସୁରକ୍ଷାଗତ ବିପଦର ମୁକାବିଲା କରିବାକୁ ବର୍ତ୍ତମାନ ଭାରତ ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛି। ତେବେ ଦର୍ଶକ ବନ୍ଧୁ, ଚୀନ ଏଇ ଯେଉଁ ଚାଲ କରୁଛି, ପାକିସ୍ତାନ ସହିତ ମିଶିକି ନିଜେ ଭାରତ ସହିତ ଯୁଦ୍ଧ କରିବା ପାଇଁ ପାକିସ୍ତାନକୁ ବଳୁଆ କରୁଛି, ସେ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଆଉ ଏ ଚୀନର ଯେଉଁ ଘଟିଆ କାର୍ଯ୍ୟକଳାପ ରହିଛି, ସେ ବିଷୟରେ ଯଦି ଅଧିକା କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମର ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।